ନମସ୍କାର ଦର୍ଶକ ବନ୍ଧୁ, ଓମ୍ ସାଇରାମ। ମୋ ପାଖରେ ମୋ ପୁଅ କ୍ରିଷ୍ଣା ବସିଛି। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୋ ପୁଅ କ୍ରିଷ୍ଣା 8 ବର୍ଷର ହେଇଗଲାଣି। ସେ ଠିକ୍ସେ ଚାଲିପାରେ ନାହିଁ କି ଠିକ୍ସେ କଥା କହିପାରେ ନାହିଁ। ତା'ର ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ କିଛି କିଛି ଆକ୍ଟିଭିଟି କରାଏ। ସେ ଆକ୍ଟିଭିଟି ମଧ୍ୟରୁ ଆଜି ହେଉଛି ତା'ର କଣ୍ଢେଇ ସହିତ ଆକ୍ଟିଭିଟି। ଯଦି ଆପଣମାନଙ୍କ ଘରେ ବି ଯଦି ସ୍ପେଶାଲ ଶିଶୁମାନେ ଅଛନ୍ତି, ତେଣୁ ଆପଣମାନେ କେବେ ହେଲେ ବି ଧୈର୍ଯ୍ୟହରା ହୋଇଯାଆନ୍ତୁ ନାହିଁ। ସେମାନଙ୍କୁ ବିଭିନ୍ନ ପ୍ରକାର ଆକ୍ଟିଭିଟି କରାଇ ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୟାସ କରନ୍ତୁ। ଆଚ୍ଛା କ୍ରିଷ୍ଣା, କ୍ରିଷ୍ଣା, ନମ କର, ନମ କର, ନମ କର, ନମ। ପପ ଦେଇଦିଅ ସମସ୍ତଙ୍କୁ, ପପ ଦେଇଦିଅ। ଆଚ୍ଛା କ୍ରିଷ୍ଣା, ଭାଲୁକୁ ଟିକେ ପପ ଦେଇଦିଅ। ପପ ଦେଇଦିଅ। ହଁ, ଆଚ୍ଛା କ୍ରିଷ୍ଣା, ଭାଲୁକୁ ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କରିଦିଅ। ହଁ, ଆଉ କ୍ରିଷ୍ଣା, ଭାଲୁକୁ ଟାଟା କରିଦିଅ, ଟାଟା। ଭାଲୁକୁ ଟାଟା କର। କ୍ରିଷ୍ଣା, କହିଲ ଦେଖି, ଭାଲୁର ଆଖି କାଇଁ? ଭାଲୁର ଆଖି କାଇଁ? ଏଠି ଅନାଅ କ୍ରିଷ୍ଣା, ଏଇ ତ ଭାଲୁର ଆଖି କାଇଁ ଦେଖାଅ କ୍ରିଷ୍ଣା, ଭାଲୁର ଆଖି। ୱାଓ, ଦେଖିଲେ ଦର୍ଶକ ବନ୍ଧୁମାନେ, କ୍ରିଷ୍ଣା କେମିତି ଭାଲୁର ଆଖି ଦେଖେଇଲା। କ୍ରିଷ୍ଣା, ଭାଲୁର ନାକ କାଇଁ? ନାକ। ଆଉ କ୍ରିଷ୍ଣା, ଭାଲୁର ଛାତି କାଇଁ? ୱାଓ, ଭାଲୁର ଛାତି। ଆଉ କ୍ରିଷ୍ଣା, ଭାଲୁର ହାତ କାଇଁ? ହାତ, ହାତ କାଇଁ ଦେଖାଅ ବାବା, ହାତ। ଭାଲୁର ହାତ ଦେଖାଅ, ଭାଲୁର ହାତ, ହାତ ବାବା, ଏଇଟା ଭାଲୁର ହାତ। ଆଚ୍ଛା କ୍ରିଷ୍ଣା, ଭାଲୁର ପେଟ କାଇଁ? କ୍ରିଷ୍ଣା, ଭାଲୁର ପେଟ କାଇଁ? ପେଟ କାଇଁ ଦେଖାଅ, ପେଟ, ଭାଲୁର ପେଟ ଦେଖାଅ। ଏଇଠି, ଏଇଟା ଭାଲୁର ପେଟ। ଆଚ୍ଛା କ୍ରିଷ୍ଣା, ଭାଲୁର ପାଟି କାଇଁ? ପାଟି, ପାଟି କାଇଁ? କ୍ରିଷ୍ଣା, ଏଇଠି ଭାଲୁର ପାଟି କାଇଁ? ପାଟି, ଏଇଟା ଭାଲୁର ପାଟି। ଏଇଟା ଭାଲୁର, ଦେଖ, ଏଇଟା ଭାଲୁର ପାଟି। କ୍ରିଷ୍ଣା, ଭାଲୁର କାନ କାଇଁ? କାନ। ଭାଲୁର ମୁଣ୍ଡ କାଇଁ? ମୁଣ୍ଡ, ଭାଲୁର ମୁଣ୍ଡ କାଇଁ? ହଁ। ଆଚ୍ଛା କ୍ରିଷ୍ଣା, କ୍ରିଷ୍ଣାର ଆଖି କାଇଁ ଦେଖାଅ। ଏଇଠି ଦେଖ, କ୍ରିଷ୍ଣାର ଆଖି କାଇଁ ଦେଖେଇ ଦିଅ, କ୍ରିଷ୍ଣାର ଆଖି ଦେଖେଇ ଦିଅ, କ୍ରିଷ୍ଣାର ଆଖି ଦେଖାଅ। ହଁ, ଆଉ କ୍ରିଷ୍ଣାର ନାକ କାଇଁ? କ୍ରିଷ୍ଣାର ନାକ କାଇଁ? କ୍ରିଷ୍ଣାର ନାକ। ଆଉ କ୍ରିଷ୍ଣାର ଗାଲ କାଇଁ? ଦେଖ, ଦେଖ, ୱାଓ, ଗାଲ, ଗାଲ, କ୍ରିଷ୍ଣାର ଗାଲ, ଗାଲ କାଇଁ ଦେଖାଅ, ଗାଲ ଦେଖାଅ। ଏଠି ଗାଲ। ଆଚ୍ଛା କ୍ରିଷ୍ଣା, ତୁମେ ଭାଲୁକୁ ଟିକେ କୁଣ୍ଢେଇକି ଧର, ଧର, ଦି ହାତରେ ଧର, ଦି ହାତରେ, ଆର ହାତ ଦିଅ। ଦର୍ଶକ ବନ୍ଧୁ, କ୍ରିଷ୍ଣାର ବାମ ହାତଟି ଠିକ୍ସେ କାମ କରେ ନାହିଁ, ସେ ତେଣୁ ବାମ ହାତରେ ଭଲସେ ଧରିପାରେ ନାହିଁ। ଆମେ ତାକୁ ଏମିତି ଛୋଟ ଛୋଟ ଜିନିଷ ଧରେଇକି ତା ହାତଟିକୁ ଠିକ୍ କରିବା। ପପ ଦେଇଦିଅ, ପପ ଦେଇଦିଅ। ହଁ, ଭାଲୁକୁ ନା ନା କୁହ, ନା ନା। ଧର, ନା ନା କହିଦିଅ, କୁହ ନା ନା। ହଁ, ସୁନା ଛୁଆ। ଆଉ କ୍ରିଷ୍ଣା, ଭାଲୁ ଉଠ। ହଁ, ଭାଲୁ ଉଠିଲା। କ୍ରିଷ୍ଣା, କ୍ରିଷ୍ଣା, ଭାଲୁକୁ ଟିକେ ନାଚିକି ଦେଖାଅ, ଭାଲୁକୁ ଟିକେ ନାଚିକି ଦେଖାଅ, ନାଚ ନାଚ କରିକି ଦେଖାଅ। ହଁ, ଇ କ୍ରିଷ୍ଣା ଭାଲୁ ନାଚୁଛି। କ୍ରିଷ୍ଣା ନାଚ, କ୍ରିଷ୍ଣା ନାଚ। ହଁ, ଆଉ କ୍ରିଷ୍ଣା, କ୍ରିଷ୍ଣା, ଭାଲୁକୁ ଟିକେ ଜିଭ କାଢ଼ିକି ଖେଣ୍ଟେଇ ଦିଅ। ହଁ, ଇ ୱାଓ। ଆଉ କ୍ରିଷ୍ଣା, ଭାଲୁକୁ ଟିକେ ଆଖି ମାରିଦିଅ, ଆଖି ମାରିଦିଅ। କ୍ରିଷ୍ଣା, ହେଇ ଅନା, ମତେ ଅନା, ଦେଖ ମାମାକୁ, ମାମାକୁ ଦେଖ କ୍ରିଷ୍ଣା। ହେଇ ଅନା, ମାମାକୁ ଅନା। ଭାଲୁକୁ ଆଖି ମାରିଦିଅ। ହଁ, ଏଇଟା ଭାଲୁର ନାକ। ଆଚ୍ଛା କ୍ରିଷ୍ଣା, ତାଳି ମାର, ତାଳି ମାର। ଭାଲୁ ତାଳି ମାରିବ, ତାଳି ତାଳି। କ୍ରିଷ୍ଣା ତାଳି ମାରିବ, କ୍ରିଷ୍ଣା। ହଁ, ତୁମେ ତାଳି ମାର। ଏଇଟା ହାତ, ତୁମେ ତାଳି ମାର, ତାଳି ମାର। ଏଇଟା ମୁଣ୍ଡ, ଏଇଟା ହାତ, ଏଇଟା ହାତ। ଆଚ୍ଛା, ତାଳି ମାର, ତାଳି ମାର। କ୍ରିଷ୍ଣା, ତାଳି ମାର।
ଏଇଟା କାନ, ଏଇଟା ମୁଣ୍ଡ। ଦେଖିଲେ ଦର୍ଶକ ବନ୍ଧୁ, କ୍ରିଷ୍ଣା କିପରି ସବୁ ଭାଲୁର ଅଙ୍ଗ ପ୍ରତ୍ୟଙ୍ଗ ଚିହ୍ନି ପାରୁଛି। ଏଇ ଛୋଟ ଛୋଟ ପ୍ରୟାସ ହିଁ ସେମାନଙ୍କୁ ଆଗକୁ ବଢ଼ିବ, ସେମାନଙ୍କ ଜୀବନକୁ ସୁଧାର ଆଣିବ। ବସ କ୍ରିଷ୍ଣା। ମୁଁ ଗୋଟେ ଆପଣ ଯଦି ଆପଣଙ୍କ ଘରେ ଏହିପରି ଛୋଟ ଶିଶୁ ଅଛନ୍ତି, ଆପଣ କେବେ ଧୈର୍ଯ୍ୟହରା ହୁଅନି, କାରଣ ମା କେବେ ହାରେ ନାହିଁ, କେବେ ଧୈର୍ଯ୍ୟହରା ହୁଏ ନାହିଁ। ତେଣୁ ଆମର ଟିକେ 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 ପ୍ରୟାସ ହିଁ ତା'ର ଜୀବନକୁ ଆଗକୁ ବଢ଼େଇବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ୍ରିଷ୍ଣାର ଏଇ ଛୋଟ ଭିଡ଼ିଓ ଟିକେ କିପରି ଲାଗିଲା, ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କ୍ରିଷ୍ଣାଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। କ୍ରିଷ୍ଣାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ଓମ୍ ସାଇରାମ।